ଭୁବନେଶ୍ୱରରେ ଉଡ଼ିବାକୁ ଥିବା ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଇନ୍ଧନକୁ ସରକାର ସମ୍ପୂର୍ଣ୍ଣ ଭାଟ୍ ମୁକ୍ତ କରିଛନ୍ତି। ସେହିପରି ଏସ୍ଇଜେଡ୍ ପଲିସିକୁ ବି ମିଳିଛି କ୍ୟାବିନେଟ୍ ଅନୁମୋଦନ। ଏହାକୁ ନେଇ ରହିଛି ଆଜିର ବିତର୍କ କ୍ୟାବିନେଟ୍ ନିଷ୍ପତ୍ତି। ବିତର୍କ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ବରିଷ୍ଠ ନେତା ମନମୋହନ ସାମଲ ଏବଂ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ବର୍ଷେ 8 ମାସ ହେଇଗଲା ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆନ୍ତର୍ଜାତିକ ମାନ୍ୟତା ପାଇଲା, କିନ୍ତୁ ବର୍ଷେ 8 ମାସ ପରେ ବି ବିଦେଶୀ ବିମାନ ଉଡ଼ାଣ ହୋଇପାରିଲା ନାହିଁ। ଆପଣମାନେ ଆଜି ପୂର୍ବରୁ 5% ଥିଲା ଇନ୍ଧନରୁ ଭାଟ୍ ଯେଉଁ ଚାର୍ଜ, ଆଜି ତାକୁ ଜିରୋ କଲେ।
0%।
ୟା ପରେ ଆଶା ଆମେ କରିବା କି ଯେ ନବକଳେବର ବା ରଥଯାତ୍ରା ବେଳକୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ପ୍ରକୃତରେ ଭୁବନେଶ୍ୱରରୁ ଉଡ଼ିବ?
ଏ କଥା ତ ଓଡ଼ିଶା ସରକାର ବାରମ୍ବାର ଆଗ୍ରହ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ତାଙ୍କର ଘଟଣା ହେଉଛି ଆମର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶା ସରକାର ତାଙ୍କର ଦ୍ୱାରା ଯାହା ସମ୍ଭବ ସେ ନିଶ୍ଚିନ୍ତ ଭାବରେ କରୁଛନ୍ତି। ଏଇଟା ତ କେବଳ ଓଡ଼ିଶା ସରକାର ଚାହିଁଲେ ହେଇଯାଇପାରିବ ନାହିଁ।
ଆଜ୍ଞା
ଏକଥା ଚାହିଁଲେ ହେଇପାରୁଥିଲେ ଓଡ଼ିଶା ସରକାର ବହୁ ପୂର୍ବରୁ ଆଗ୍ରହ କରିଛନ୍ତି ଏବଂ ଓଡ଼ିଶା ସରକାର ତାଙ୍କର ଆନ୍ତରିକତା ପରିପ୍ରକାଶ କରିଛନ୍ତି ଆଜି କ୍ୟାବିନେଟ୍ ଡିସିସନ୍ ମାଧ୍ୟମରେ ଯେ ଗୋଟେ ସୁଯୋଗ ଦେଇଛନ୍ତି। ଯେହେତୁ ଏଠି ପାସେଞ୍ଜର ହେବା ନ ହେବା ଉପରେ କଥାଟା ହେଉଛି ବା ଯେଉଁମାନେ କହୁଛନ୍ତି ଏଠି ଇଣ୍ଟରନ୍ୟାସନାଲ ଏୟାର ମାନେ ଇଏ ଫ୍ଲାଇଟ୍ ଆସିଲେ ତାଙ୍କ ଲାଭ କିଛି ହେବ ନାହିଁ, ତେଣୁ ତାଙ୍କ ଅଧିକ ଖର୍ଚ୍ଚାନ୍ତ ହେବ, ଏ ସମ୍ପର୍କରେ ଯେଉଁ ଆସୁଥିଲା, ଆଜି ଜିରୋ ଭାଟଟାକୁ 0% କରିକିରି ସେ ମଧ୍ୟ ଆଉ ଗୋଟେ କଦମ ଆଗକୁ ଯାଇଛନ୍ତି ଯେ ଏପରି ଭାବରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଗୁଡ଼ିକ ଏଠିକୁ ଚାଲୁ।
ଆଜ୍ଞା,
ବାକି ଆମେ ବିଶେଷ ଭାବରେ ଆଶା କରୁଥିଲେ ନବକଳେବର ଯେହେତୁ ଅଛି, ରଥଯାତ୍ରା ଅଛି, ତା ପୂର୍ବରୁ ମଧ୍ୟ ଏ ସମ୍ପର୍କରେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଭାବରେ ଘଟଣା ହେଉଛି ବା ବିମାନ ଯେଉଁ ଆମର ବିମାନ ବେସାମରିକ ବିମାନ ଚଳାଚଳ ବିଭାଗ ଉପରେ ଆଗ୍ରହ ପ୍ରକାଶ କରି ଏ ସମ୍ପର୍କରେ କିଛି କାମ ଆଗକୁ ନେବେ ବୋଲି।
ସରକାର ତାଙ୍କର ଆନ୍ତରିକତା ବା ସରକାରଙ୍କ ପଦକ୍ଷେପ ଦୃଷ୍ଟିରୁ କିଛି ଉଣା କରିନାହାନ୍ତି କିନ୍ତୁ ବୋଲି ଆପଣଙ୍କ ଯୁକ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଆପଣ 2013 ଡିସେମ୍ବରରେ ଯେଉଁ ଭାଟ୍ ପରିମାଣ ପ୍ରଥମେ 20ରୁ 5 କଲେ, ଏବେ 0 କଲେ, ଏ ରହି ରହିକା ପଦକ୍ଷେପ କାହିଁକି? ଆପଣମାନେ ପୂର୍ବରୁ ମଧ୍ୟ ନାଇଟ୍ ହଲ୍ଟିଂ ଚାର୍ଜ ସମ୍ପୂର୍ଣ୍ଣ ଛାଡ଼ କରିଛନ୍ତି। ସରକାର ଏକ ଏଭଳି ଯେଉଁ ସବସିଡି ଦେଉଛନ୍ତି ବା ଏଭଳି ରିହାତି ଦେଉଛନ୍ତି, ପ୍ରଥମରୁ ଏଭଳି ଘୋଷଣା କରିକି ଏବଂ ସେଇଭଳି ଇଣ୍ଟରନ୍ୟାସନାଲ ସ୍ତରରେ ଏବଂ ଜାତୀୟ ସ୍ତରରେ ମଧ୍ୟ କେନ୍ଦ୍ର ସରକାର ସହିତ ଆଲୋଚନା କରି ଚାପ ପକାଇ ଯେଉଁଭଳି ଅନ୍ୟ ରାଜ୍ୟରେ ଘୋଷଣା ପରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଘୋଷଣା ପରେ ସେଠି ବିମାନ ଚାଲିବା ଅବସ୍ଥାକୁ ଆସିଲାଣି, କିନ୍ତୁ ଓଡ଼ିଶାରେ ବର୍ଷେ 8 ମାସ ବିତିଗଲା, ହେଇପାରୁନି।
ନାଇଁ, କଥା ହେଉଛି ରାଜ୍ୟ ସରକାର ଆପଣମାନେ ଜାଣନ୍ତି ଯେ ଗୋଟେ ଖାଲି ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ହେବ ବୋଲି ଯାହା ତାଙ୍କର ମିନିମମ୍ ଅର୍ଥନୈତିକ ଅବସ୍ଥା ଅଛି, ଏ ସବୁ କଥାକୁ ଛାଡ଼ କରିଦେବେ ଚାଲନ୍ତୁ, ଏମିତି କଥା କିଛି ନାହିଁ।
ଆଜ୍ଞା, କିନ୍ତୁ ପ୍ରୋତ୍ସାହନ ତ ଦେବାକୁ ପଡ଼ିବ।
ଗୋଟେ ଆଶା କରାହେଉଥିଲା ପ୍ରୋତ୍ସାହନ ତ ଦେବାକୁ ପଡ଼ିବ। ତେଣୁ ପର୍ଯ୍ୟାୟକ୍ରମେ ଆମେ ପ୍ରୋତ୍ସାହନ ଯେତେବେଳେ ଆମେ ପ୍ରଥମ ପର୍ଯ୍ୟାୟରେ 20%ରୁ 5%କୁ ଆଣିଲୁ, ଆମେ ତ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ତାକୁ ରେସ୍ପଣ୍ଡ କରିବେ ବୋଲି। ଆଜି ଯଦି ଯେତେବେଳେ ସେଟା ରେସ୍ପଣ୍ଡ ହେଲା ନାହିଁ, ଯଦି ପୁନର୍ବାର ଯୁକ୍ତି ଆସୁଛି ଯେ ସେଥିରେ ଲାଭ କିଛି ହେଇପାରୁନାହିଁ, ଆମେ ଘଟଣା ଚଳେଇ ପାରୁନାହାନ୍ତି, ଯେଉଁ ଗୋଟେ ବିଭିନ୍ନ ବାଟରେ ଯେଉଁ ଯୁକ୍ତି ଆସୁଛି, ତେଣୁ ତାପରେ ଆଉ ଗୋଟେ ପାଦ ଆଗକୁ ଯାଇଛୁ, ଠିକ୍ ଅଛି, 20% 5%ରେ ଯଦି ହେଉନି ତାହେଲେ ଛାଡ଼ କରାଯାଉ,
ଆପଣ କହିବାକୁ ଚାହୁଁଛନ୍ତି କି ଯେ ରାଜ୍ୟ ସରକାର ଯେତିକି ପାଦ ଆଗକୁ ବଢ଼ାଉଛନ୍ତି, director general of civil aviation କୁହନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ସେମିତି ଆଉ ଗୋଟିଏ ପାଦ ଆଗକୁ ବଢ଼େଇଲେ।
ସେତିକି ରେସ୍ପଣ୍ଡ ଆସିବା କଥା। ସେଇ କଥାଟା ନିଶ୍ଚିତ ଭାବରେ ଏ ସବୁ କଥା ରାଜ୍ୟ ସରକାର ଯେତେ ଛାଡ଼ କରିଦେଲେ ମଧ୍ୟ କେବଳ ଆନ୍ତର୍ଜାତିକ ଫ୍ଲାଇଟ୍ ଆସିଯିବ ଏକଥା ନୁହଁ। ଏଥିପାଇଁ ମଧ୍ୟ କେନ୍ଦ୍ରର ବେସାମରିକ ବିମାନ ବିଭାଗ ଯେଉଁ ଅଛି ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବା ଦରକାର, ସିଭିଲ ଆଭିଏସନ ଡିପାର୍ଟମେଣ୍ଟ ଆଗ୍ରହ ପ୍ରକାଶ କରିବା ଦରକାର।
ହଁ
ସେ କଥା ତ ନିଶ୍ଚିତ ଭାବରେ ଉଣା ହେଉଛି ବୋଲି ଆମେ ଯେହେତୁ ଏପର୍ଯ୍ୟନ୍ତ ଚାଲୁ ନାହିଁ, ଆମେ ନିଶ୍ଚିତ ଭାବରେ ଉଣା ଅଛି କି ନ ଅଛି କହିବାର କଥା ହେଉଛି, ଯେହେତୁ ବର୍ଷେ 8 ମାସ ହେଇଗଲାଣି ଏ କଥାଟା ବର୍ତ୍ତମାନ ସୁଦ୍ଧା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଏଠି ଘଟଣା କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଆନ୍ତର୍ଜାତିକ ବିମାନ ବନ୍ଦର କେନ୍ଦ୍ର ସରକାର ଘୋଷଣା କଲେ, ଆମେ ତ ରାଜ୍ୟ ସରକାର ଚାହିଁଲେ ବି କରିପାରିବୁନି।
ହଁ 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 ହଁ
ଆମର ବାରମ୍ବାର ଦାବି ଥିଲା, କେନ୍ଦ୍ର ସରକାର ଘୋଷଣା କଲେ, ତ ଘୋଷଣା କରିବା ପରେ ତାର ପରବର୍ତ୍ତୀ ଆବଶ୍ୟକ ଯାହା କଥା, ଏଇ କଥା ଗୁଡ଼ିକ ରାଜ୍ୟ ସରକାର ତମେ କର ତାହେଲେ ଏଇ କଥା ହେଇପାରିବ।
ଆଜ୍ଞା
ଏ କଥା ମଧ୍ୟ କେନ୍ଦ୍ର ତରଫରୁ କୋଉଦିନ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ଆସିନାହିଁ, କିନ୍ତୁ ରାଜ୍ୟ ସରକାର ତାଙ୍କ ତରଫରୁ ଯାହା ଆଗ୍ରହ ପ୍ରକାଶ କରିକିରି ବୁଝିକିରି କାହିଁ ହଉନି କ'ଣ ହଉନି ଯେତେବେଳେ ବାରମ୍ବାର କହୁଛନ୍ତି ଇଏ କହୁଛନ୍ତି, ତାପରେ 20%ରୁ 15%କୁ ଆଣିଲେ, 5%କୁ ଆଣିଲେ, ଏବେ ପୁରା ଭାର ଛାଡ଼ କରିଛନ୍ତି।
ହୁଁ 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 ତ କେନ୍ଦ୍ର ପକ୍ଷରୁ ସେତିକି ଏକ୍ସପେଡିଏଟ୍ ବା ସେତିକି ତ୍ୱରାନ୍ୱିତ କରାଯିବା କଥା ଯାହା ସେଭଳି କରାଯିବା ଭଳି ଆପଣଙ୍କୁ ଲାଗୁନି। ସେ ତ ମନମୋହନ ସାମଲ, କେନ୍ଦ୍ରରେ ଆପଣଙ୍କ ସରକାର ଏବଂ ଆପଣଙ୍କ ଦଳର ମଧ୍ୟ ଦୁଇ ବରିଷ୍ଠ ମନ୍ତ୍ରୀ ଅଛନ୍ତି କେନ୍ଦ୍ରରେ, ସେତିକି ଚେଷ୍ଟା ବର୍ତ୍ତମାନ ସେଥିରେ ହେଉଛି ବୋଲି ଆପଣଙ୍କ ଦଳ ପକ୍ଷରୁ, ଆପଣଙ୍କ ସରକାର ପକ୍ଷରୁ ଆପଣ ହୃଦବୋଧ କରୁଛନ୍ତି କି?
ନାଇଁ, ଆମେ ତ ନିଶ୍ଚିତ ଭାବରେ ଓଡ଼ିଶାରେ ଆନ୍ତର୍ଜାତିକ ବିମାନ ବନ୍ଦର ହେଇଛି ଏବଂ ଘୋଷଣା ହେଇଛି ଏବଂ ଚାଲିବା ଆବଶ୍ୟକତା ଅଛି, ଏସବୁ ଠିକ୍ ଅଛି। ଯେଉଁ କଥା କହୁଛନ୍ତି ଯେ କେନ୍ଦ୍ର ସରକାର ସେତିକି ଇନିସିଏସନ୍ ନେଉନାହିଁ, ଏମାନେ ଗୋଟେ ଜେଟ୍ ଏୟାରୱେଜ୍ ବନ୍ଦ କରିଦେଲା, ତାପରେ ଯେଉଁଦିନ ବନ୍ଦ କଲା ମାସ ମାସ ସମୟ ଏକ୍ସଟେନସନ୍ ରାଜ୍ୟ ସରକାର ଦେଲା, ତାପରେ ସେ ଘୋଷଣା ଗୋଟେ ଦିନ ପରେ ସେମାନେ ବସିକି କ୍ୟାବିନେଟରେ କଲେ।
ହୁଁ
ମୋ କହିବା କଥା ହେଉଛି ଟାଇମ୍ ସମୟ ଅନୁସାରେ ସବୁ କଥା ନିଷ୍ପତ୍ତି ନିଆଯାଏ। ମୋ ଜନ୍ମରୁ ମୁଁ ଶୁଣି ଆସୁଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହବ ଭୁବନେଶ୍ୱର।
ହୁଁ
ଯେଉଁମାନେ ଆସୁଛନ୍ତି ଇନିସିଏସନର ଆନ୍ତରିକତା ରହିବା ଦରକାର ଏବଂ ଯାଇକି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନଙ୍କୁ ଭେଟି କରିବା ଦରକାର।
ହୁଁ
8 ଦିନ, 9 ଦିନ, 10 ଦିନ, 6 ଦିନ, 7 ଦିନ ମୁଖ୍ୟମନ୍ତ୍ରୀ ଏ ବର୍ଷରେ ବୋଧେ ବହୁତ ଥର ଗଲେଣି ଦିଲ୍ଲୀ।
ଆଜ୍ଞା। ହୁଁ।
ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଜି ବୋଧେ ପ୍ରଥମେ ମୁଁ ଦେଖିଲି ଆଜି ଆମ ଓଡ଼ିଶାର ଜଣେ ମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକି ଏ ବିଷୟରେ, ଅଶୋକ ପଣ୍ଡା ଭେଟିକି ଧର୍ମେନ୍ଦ୍ରଙ୍କୁ ଭେଟିକି ଆଜି ସେ କହିଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି। ହୁଁ
କିନ୍ତୁ କଥା ହେଉଛି ମୁଖ୍ୟମନ୍ତ୍ରୀ ଏବେ ଆଜି ବି ଯାଇଛନ୍ତି 6 ଦିନ ପାଇଁ, 5 ଦିନ ପାଇଁ ଯାଇଛନ୍ତି, ଯେତେ ଦିନ ପାଇଁ ଯାଇଛନ୍ତି ସେ ତ 7 ଦିନ 8 ଦିନ ପାଇଁ ଯାଉଛନ୍ତି।
ହୁଁ 5 ଦିନ ପାଇଁ ଦିଲ୍ଲୀ ଗସ୍ତ। ହୁଁ
ତ ମୁଖ୍ୟ କଥା ସବୁ ଇଏ ବିଷୟରେ ସେତିକି ସିଏ ମଧ୍ୟ ଦେବା ଦରକାର ଯେ ଏଠି ଆପଣ ଚଲାନ୍ତୁ ଏବଂ ପ୍ଲେନ୍ ଚାଲିପାରିବ ଏବଂ ଓଡ଼ିଶାର ଫିଜିବିଲିଟି ଅଛି ଏବଂ ଚାଲିବ।
ହଁ,
ଆଜି ଠିକ୍ ଅଛି, ଏଇଟା ଗୋଟେ ଭଲ ପଦକ୍ଷେପ ଯେ ସେ ଆଜି ଭାଟ ଛାଡ଼ କରିଛନ୍ତି, ଏଇଟା ଗୋଟେ ସେ ପଦକ୍ଷେପ ନେଇଛନ୍ତି। ଏଥିରେ ସିଏ ଗୋଟେ ଷ୍ଟେପ୍ ଆଗକୁ ଯାଇଛନ୍ତି। କିନ୍ତୁ ବହୁତ ଆଗରୁ ବର୍ଷେ 8 ମାସ ହେଲା ଏଇଟା ଘୋଷଣା ହେଲାଣି, ବର୍ଷେ 8 ମାସ ଘୋଷଣା ହେଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପଡ଼ୋଶୀ ରାଜ୍ୟରେ ବି ବିମାନ ଇନ୍ଧନ ଭାଟ ପରିମାଣ 4% ଅଛି, ଓଡ଼ିଶାରେ କିନ୍ତୁ 0 କଲେ। ଆଜ୍ଞା।
ସେତିକି ଖାଲି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ନୁହେଁ, ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଭେଟୁଛନ୍ତି ସେ ସମସ୍ତଙ୍କୁ ଭେଟିକି ଆମର ଏଠି ଉଡ଼ାନ ଚାଲୁ ଏବଂ ଯଦି କୋଉଠି ଆଉ ଗୋଟେ ଯଦି ଲୋକ ହେବେ ନାହିଁ ବୋଲି କୋଉ ସେମାନେ ଲସ୍ରେ ଚଲେଇବାକୁ ଚାହୁଁନାହାନ୍ତି ତ ଗୋଟେ କଲିକତା ଭାୟା ଚାଲୁ, ଭାୟା ଦି ବମ୍ବେ ଚାଲୁ, ଭାୟା ଇଏ ଚାଲୁ, ଏଥିରେ ଚଲେଇବାର ତ ପ୍ରୋବ୍ଲେମ୍ ନାହିଁ।
ହୁଁ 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 ଆଜ୍ଞା।
ଏ କଥାକୁ ଷ୍ଟ୍ରେସ୍ ଦେଇକି ଆମ ତରଫରୁ କହିଲେ ବିଶ୍ୱାସଯୋଗ୍ୟ ହେବା ଦରକାର ଯେ ଆମେ ମଧ୍ୟ ଚାହୁଁଛୁ ସିନସିୟରଲି।
ହୁଁ
ଏ କଥା ତ ଇନିସିଏସନ୍ ତ ଆମକୁ କରିବାକୁ ପଡ଼ିବ ନା ଆମ ଓଡ଼ିଶା ପାଇଁ, ସେ ଦାୟିତ୍ୱ ତ ଆମର ନା।
ହୁଁ ହୁଁ ହୁଁ
ସେ କଥାଟି ଆମେ କରିବା ଦରକାର।
ହୁଁ ହୁଁ ଆପଣଙ୍କ ଦଳ ସରକାର ଅଛି, ଦାୟିତ୍ୱ କିଛି ଆପଣଙ୍କର ମଧ୍ୟ ଆସୁଛି।
ନିଜେ ନା ନିଅନ୍ତୁ, ନିଜେ କରନ୍ତୁ, ନିଜେ ନିଶ୍ଚିତ ଅଛି ଆମେ କରିବୁ, ଆମେ ଆମ ଦାୟିତ୍ୱ ଆମେ କରୁଛୁ, ଆମେ ନିଶ୍ଚୟ କରିବୁ।
ହୁଁ ହୁଁ
କିନ୍ତୁ ରାଜ୍ୟ ସରକାର ଯାହା ଦାୟିତ୍ୱ ସେ ବି କରନ୍ତୁ, ତାକୁ ଆମେ ନିଶ୍ଚୟ କରିବା।
ହୁଁ ହୁଁ ସେ ଦିଲ୍ଲୀପ ସାମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଓଡ଼ିଶାରେ ପ୍ରକୃତରେ ଯଦି ପ୍ରାକ୍ଟିକାଲ ଦୃଷ୍ଟିରୁ ଦେଖିବା କେତେ ଦୂର ଫିଜିବଲ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିବା ପାସେଞ୍ଜର ଦୃଷ୍ଟିକୋଣରୁ ହଉ କିମ୍ବା ବର୍ତ୍ତମାନ ସୁଦ୍ଧା ସରକାର ଯାହା ଯାହା ଆଜିର କ୍ୟାବିନେଟ୍ ନିଷ୍ପତ୍ତିକୁ ମିଶାଇ ଯାହା ଯାହା ରିହାତି ଏବଂ ଯେଉଁଭଳି ଘୋଷଣା କଲେଣି, ବିଭିନ୍ନ ପ୍ରକାର ଛାଡ଼ ଘୋଷଣା କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାରୁ ତ ଲୋକମାନେ ନିଶ୍ଚିତ ଭାବେ ବାହାରକୁ ଯାଉଛନ୍ତି, କିନ୍ତୁ ସଂଖ୍ୟା ଅନୁସାରେ ଅବଶ୍ୟ ଅନ୍ୟାନ୍ୟ ଯେଉଁ ରାଜ୍ୟ ତୁଳନାରେ, ମାନେ ବିଶେଷ କରି ଧର ଆପଣ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଏପଟେ ପଶ୍ଚିମବଙ୍ଗ ହଉ କିମ୍ବା ଆନ୍ଧ୍ରପ୍ରଦେଶ ହଉ କିମ୍ବା ତାମିଲନାଡୁ, ସେପଟେ କେରଳ ହଉ କିମ୍ବା ଗୁଜୁରାଟ, ମହାରାଷ୍ଟ୍ର, ସେଇ ସଂଖ୍ୟାରେ କିମ୍ବା ପଞ୍ଜାବ ହଉ, ଏଇ ସଂଖ୍ୟାରେ ଅବଶ୍ୟ ଏତେ ନୁହେଁ, ଏତିକି ଏତେ ସଂଖ୍ୟକ ନାହାନ୍ତି ଲୋକ।
ପ୍ରତ୍ୟେକ ଦିନ ବିଦେଶ ଯିବା ଭଳି ଏଠିକି ପାସେଞ୍ଜର ନାହାନ୍ତି। ହଁ
ସେଥିପାଇଁ ଓଡ଼ିଶାରୁ କେବେ ଡାଇରେକ୍ଟ ଫ୍ଲାଇଟ୍ ହେଇପାରିବନି, ଏ କେବଳ ହପିଂ ସେଣ୍ଟର ହେଇପାରିବ। ଯେଉଁ ଫ୍ଲାଇଟ୍ କାଲକାଟାରୁ ବ୍ୟାଙ୍କକ୍ ଯାଉଛି ସେ କିମ୍ବା କୁଆଲାଲମ୍ପୁର ଯାଉଛି, ସେଗୁଡ଼ିକ ଓଡ଼ିଶା ବାଟ ଦେଇକି ଯାଇପାରିବ କିମ୍ବା ଭୁବନେଶ୍ୱର ଦେଇକି।
ଆଜ୍ଞା। ହୁଁ
ଆପଣ ଯଦି ଏବେ ବି ଆପଣ ଯଦି ରାତିରେ ଯଦି ଆପଣ ଆକାଶକୁ ଅନେଇବେ, ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଓଡ଼ିଶା ଉପରେ ଦେଇ, ଭୁବନେଶ୍ୱର ଉପରେ ଆକାଶ ଦେଇକରି ଯାଉଛି।
ହୁଁ ହୁଁ ହୁଁ
ସେମାନେ ଏଠି ଓହ୍ଲାଉନାହାନ୍ତି, କିନ୍ତୁ ଡାଇରେକ୍ଟ ସେମାନେ ରାତିରେ ଯାଉଛନ୍ତି, ସବୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯାଉଛି।
ହୁଁ ଆଜ୍ଞା।
ତେଣୁ ଆପଣ ଯଦି ସେଇ ଫ୍ଲାଇଟ୍ ଗୁଡ଼ିକ ଯଦି ଆସିକରି ଓଡ଼ିଶା ବାଟ ଭୁବନେଶ୍ୱରରେ ଓହ୍ଲେଇକରି ସେମାନେ ଯାଇପାରିବେ ପୁଣି, କିନ୍ତୁ ସେ ଦୃଷ୍ଟିରୁ ସେମାନେ ଓହ୍ଲେଇବା ପାଇଁ ସେମାନଙ୍କ ପାଇଁ ଟାଇମ୍ ସେଠି କନଜମ୍ପସନ୍ ହେବ ଅଧିକା, ତେଣୁ ତାପରେ ସେମାନଙ୍କୁ ଏୟାରପୋର୍ଟ ଚାର୍ଜ ବି ଦେବାକୁ ପଡ଼ିବ।
ହୁଁ
ଏ ସମସ୍ତ ଦୃଷ୍ଟିକୋଣରୁ, ବ୍ୟବସାୟିକ ଦୃଷ୍ଟିକୋଣରୁ କେତେ ଦୂର ସେଇଟା ତାକୁ ଭାଏବୁଲ୍ ସେମାନେ ପ୍ରଥମେ ଦେଖିବେ।
ହୁଁ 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 କିନ୍ତୁ ସରକାର ତ ନାଇଟ୍ ହଲ୍ଟିଂ ଚାର୍ଜ ଛାଡ଼ କଲେ, ପୁଣି ଇନ୍ଧନ ଭାଟ ଛାଡ଼ କଲେ।
କାରଣ ଏଥିରେ ସରକାର ସେଇ ଯୋଉ ଛାଡ଼ କଲେ, ଏଇଟା ନିଶ୍ଚିତ ଭାବେ ତାଙ୍କ ପାଇଁ ଗୋଟେ ଇନସେଣ୍ଟିଭ। ତା ସତ୍ତ୍ୱେ ମଧ୍ୟ ସେମାନେ ଦେଖିବେ, କାରଣ ମେନ୍ କଥା ହେଉଛି ତାଙ୍କର ଟାଇମ୍ ହେଉଛି, ଆପଣ ମନେ ଜାଣିଥିବେ ଯୋଉ ଫ୍ଲାଇଟ୍ ଗୁଡ଼ିକ ଯୋଉ ଟାଇମ୍ ଉପରେ ବହୁତ ତାଙ୍କର ବେଶୀ ଷ୍ଟ୍ରେସ୍ ଦିଅନ୍ତି, ଆଉ ସମସ୍ତେ ଚାହାନ୍ତି ଡାଇରେକ୍ଟ।
ଆଜ୍ଞା। ହୁଁ
ଯୋଉ ପ୍ୟାସେଞ୍ଜର ବି ଯାଆନ୍ତି, ଧର କାଲକାଟାରୁ ଯିଏ ଉଠିଲା, ସିଏ ନିଶ୍ଚିତ ଭାବେ ସେ ପ୍ୟାସେଞ୍ଜର ଚାହିଁବ ଯେ ସେ ଡାଇରେକ୍ଟଲି ବ୍ୟାଙ୍କକ୍ ଯିବ କିମ୍ବା କୁଆଲାଲମ୍ପୁର ଯିବ। ମଝିରେ ଗୋଟେ ଯେ ଷ୍ଟପେଜ ଆସୁଛି, ସେଇ ଅନୁସାରେ ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ିବ, ଇଏ ସମସ୍ତ ଜିନିଷକୁ ସେମାନେ ଷ୍ଟଡି କରିକିରି ହିଁ ଚଲେଇବେ।
ଆଜ୍ଞା। ହୁଁ ହୁଁ ହୁଁ
ତେଣୁ ଏଥିରେ ସରକାର ଅବଶ୍ୟ ଯୋଉ ଇନସେଣ୍ଟିଭ ଦେଇଛନ୍ତି ସେଟା ସ୍ୱାଗତଯୋଗ୍ୟ, ସେଇଟା ତାକୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ।
ଆଜ୍ଞା।
ଆଉ କେନ୍ଦ୍ର ସରକାରଙ୍କ ଦୃଷ୍ଟିରୁ ଦେଖିବା ଯଦି ଆମେ, ଯୋଉ ଏଇ କଥା ପଡ଼ିଥିଲା ରାଜ୍ୟ ଏବଂ କେନ୍ଦ୍ର ସରକାର କଥା, ଏଥିରେ କେନ୍ଦ୍ର ସରକାର ଯଦି ଚାହିଁଥାନ୍ତେ ଆଗରୁ ହୁଏତ ଏୟାର ଇଣ୍ଡିଆର ଅନ୍ୟ ଆପଣ ଛାଡ଼ି ଦିଅନ୍ତୁ, ଯୋଉ ଫ୍ଲାଏ ଦୁବାଇ କଥା ଛାଡ଼ି ଦିଅନ୍ତୁ, କିମ୍ବା ଆପଣଙ୍କର ଯୋଉ ଇଏ ଅନ୍ୟାନ୍ୟ ଯୋଉ ଏୟାର ଏସିଆ ଏବେ ଆସିଥିଲେ, ଫ୍ଲାଏ ଦୁବାଇ, ଆପଣଙ୍କ ସିଲ୍କ ଏୟାର, ଏ ସବୁ ସେମାନେ ଇଚ୍ଛା ପ୍ରକାଶ କରିଛନ୍ତି ସେମାନେ ଭୁବନେଶ୍ୱର ଚଲାଇବା ପାଇଁ, କିନ୍ତୁ ଫାଇନାଲ କେହି ସମ୍ମତି ଦେଉନାହାନ୍ତି।
ହୁଁ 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 ଏୟାର ଏସିଆ କର୍ତ୍ତୃପକ୍ଷ ବି ଆସିଥିଲେ। ହୁଁ ଆଜ୍ଞା। କିନ୍ତୁ ଫାଇନାଲ ସମ୍ମତି କେହି ଜଣେଇ ନାହାନ୍ତି। ହଁ।
କିନ୍ତୁ ଯଦି ସେଇ ପରିପ୍ରେକ୍ଷୀରେ ଯଦି ଏୟାର ଇଣ୍ଡିଆର ଯୋଉଟା ବିଦେଶ ଯାଉଛି, ଯୋଉ ଧର ଦୁବାଇ ଯାଉଛି କିମ୍ବା ବ୍ୟାଙ୍କକ୍ ଯାଉଛି, ସେଗୁଡ଼ିକ ଯଦି ତା ଥ୍ରୁରେ, ସେଗୁଡ଼ିକ ଯଦି ଭୁବନେଶ୍ୱର ଥ୍ରୁରେ ଯାଇପାରନ୍ତା ତାହେଲେ ବି ହେଇପାରନ୍ତା, ଯଦି କେନ୍ଦ୍ର ସରକାର ଚାହିଁଥା କରିଥାନ୍ତେ। ସେମିତି ଆଗରୁ ମଧ୍ୟ ଗୋଟିଏ ଯୋଉ ଅବଜେକ୍ସନ ଥିଲା ଯୋଉ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମାନଙ୍କର, ସେମାନଙ୍କର ସିଟ୍ କାପାସିଟି ବଢ଼େଇବା ପାଇଁ, ଯୋଉଟାକି କେନ୍ଦ୍ର ସରକାରଙ୍କ ହାତରେ।
ଆଜ୍ଞା। ହଁ ହଁ
କିନ୍ତୁ ସେତେବେଳେ ରାଜ୍ୟ ସରକାର ମଧ୍ୟ ଚିଠି ଲେଖିଥିଲେ, କାରଣ ସେମାନେ ଚାହୁଁଛନ୍ତି ଯେ ସିଟ୍ କାପାସିଟି ଅର୍ଥ ତାଙ୍କୁ ଆଲାଉ କରାଯାଉ ଅଧିକ ଫ୍ଲାଇଟ୍ ଭାରତକୁ ଚଲେଇବା ପାଇଁ।
ହଁ ହଁ
କାରଣ ଗୋଟେ କେନ୍ଦ୍ର ସରକାର ଅନୁମତି ଦିଅନ୍ତି କୋଉ ଏୟାରଲାଇନ୍ସ କେତେ ଫ୍ଲାଇଟ୍ ଭାରତକୁ କୋଉ ଦେଶରୁ ଆସିବ।
ହଁ।
ତେଣୁ ସେଥିପାଇଁ ସେଇ ଅନୁମତିଟାକୁ ମଧ୍ୟ ବଢ଼େଇବା ପାଇଁ ସେଇ ଯୋଉ ତାର ଲିମିଟଟାକୁ ସେମାନେ
ଅନେକ ଗୁଡ଼ିଏ ଉଦ୍ୟମ ନିର୍ଭର କରେ ରାଜ୍ୟ ସରକାରଙ୍କ ପକ୍ଷରୁ, କିନ୍ତୁ ନିଷ୍ପତ୍ତି ଆସିବ ଅବଭିୟସଲି କେନ୍ଦ୍ର ପକ୍ଷରୁ ଯେହେତୁ।
କେନ୍ଦ୍ର ସରକାର କାହାକୁ ବାଧ୍ୟ କରିପାରିବେନି ଯେ ତମେ ଚଲାଅ ବୋଲି।
ହଁ।
କିନ୍ତୁ ଧର ତାଙ୍କର ଫ୍ଲାଇଟ୍ କାପାସିଟି ବଢ଼େଇବା କିମ୍ବା ଯଦି ଆଗ୍ରହ ପ୍ରକାଶ କରୁନାହାନ୍ତି ତାହେଲେ ଏୟାର ଇଣ୍ଡିଆ
ଏଠି ଆଜି ରାଜ୍ୟର ଯୋଉ କ୍ୟାବିନେଟ୍ ନିଷ୍ପତ୍ତି ହେଲା ଦିଲ୍ଲୀବାବୁ, ଏଠି କ୍ୟାବିନେଟ୍ ନିଷ୍ପତ୍ତିରେ ଆଜି କୁହାଯାଇଛି ଯେ ଏୟାର ଇଣ୍ଡିଆ ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଜଣାଇଛନ୍ତି, ଦୁବାଇରୁ ମୁମ୍ବାଇ ଆସୁଥିବା ବିମାନକୁ ଭୁବନେଶ୍ୱର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ପ୍ରସ୍ତାବ ବିଚାର କରାଯାଇପାରେ ଏବଂ ଏଥିପାଇଁ ସମ୍ବଳ ଅଭିବୃଦ୍ଧି ହେବ ଏବଂ ଏହା ବାଣିଜ୍ୟିକ ଭାବେ ଲାଭପ୍ରଦ ହେବ। ଯଦି ପ୍ରସ୍ତାବ ରହିଛି।
ନାଇଁ, ନିଶ୍ଚିତ ଏଇ ପ୍ରସ୍ତାବ ଯଦି ବିଚାରାଧୀନ କେତେ ଦିନ ରଖିବ?
ହଁ
ତେଣୁ ମୁଁ ସେଇ 2013 ମସିହାରୁ ହେଲାଣି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ଆଜ୍ଞା।
ଯଦି କେନ୍ଦ୍ର ସରକାର ସେତେବେଳର ସରକାର, ଏବେ ତ ସରକାର ଆହୁରି ଅଲଗା ମାନେ ଚେଞ୍ଜ ହେଇଯାଇଛି ଗତ ବର୍ଷ, ସେତେବେଳେ ବି ଯଦି ସରକାର ଚାହିଁଥାନ୍ତେ ସିଏ ବି ଚଲେଇ ପାରିଥାନ୍ତେ ଏୟାର ଇଣ୍ଡିଆର ଫ୍ଲାଇଟ୍ ଏଠୁ, କାରଣ ସେଇଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରୁଛି।
ହଁ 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 ହଁ
ଆଉ ଯଦି କାରଣ ଆପଣ ଯଦି ପ୍ରାଇଭେଟ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ମାନଙ୍କୁ ଆପଣ ବାଧ୍ୟ କରିପାରିବେନି, ଯେଉଁମାନେ ସେ ଏୟାର ଏସିଆ ହୁଅନ୍ତୁ କିମ୍ବା ଫ୍ଲାଇ ଦୁବାଇ ହୁଅନ୍ତୁ।
ଆଜ୍ଞା। କିନ୍ତୁ ଆକୃଷ୍ଟ କରିପାରେ, ଯେହେତୁ ଆମର ବୁଦ୍ଧି ସର୍କିଟ ଅଛି ଏବଂ ସେଭଳି ଟୁରିଷ୍ଟ ଆସିବାର ସ୍କୋପ ରହିଛି।
କିନ୍ତୁ ଆମ ଯୋଉଟାକ ସରକାରଙ୍କ କର୍ତ୍ତୃତ୍ୱାଧୀନ ଯୋଉ ଏୟାରଲାଇନ୍ସ ଅଛି, ଏୟାର ଇଣ୍ଡିଆ ପର୍ଟିକୁଲାରଲି, ସେମାନେ ଚାହିଁଥିଲେ କରିପାରିଥାନ୍ତେ।
ହଁ ଆଜ୍ଞା। ଓକେ, ଏ ଦୃଷ୍ଟିରୁ କେନ୍ଦ୍ର ରାଜ୍ୟ ସମନ୍ୱୟ ନେଇ କିଛି ପ୍ରଶ୍ନ ସୃଷ୍ଟି ହେଉଛି, ଏ ନେଇକି ଆଲୋଚନା କରିବା। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେ ଏସଇଜେଡ୍ ପଲିସିକୁ ଅନୁମୋଦନ ମିଳିଛି। ତ ସମୀର ଦାସ, ଆପଣଙ୍କୁ ଆସିବାକୁ ଚାହିଁବି, ଏଇ ଯୋଉ କେନ୍ଦ୍ର ରାଜ୍ୟ ସମନ୍ୱୟ କଥା ଆମେ ବ୍ରେକ୍କୁ ଯିବାକୁ ଆଲୋଚନା କରୁଥିଲେ ଏବଂ ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଯୋଉ କଥା ଉଠାଉଥିଲେ ଯେ ମୁଖ୍ୟମନ୍ତ୍ରୀ ବି ଯାଉଛନ୍ତି ଅନେକ ଥର ଦିଲ୍ଲୀ, କିନ୍ତୁ ଏ ନେଇକି ସିଏ ତାଙ୍କ ସ୍ତରରେ ଆଲୋଚନା କରିବା, ଚିଠି ଲେଖିବା ନୁହଁ, ଡାଇରେକ୍ଟ ଭେଟିକି ଆଲୋଚନା କରିବା, କଥାକୁ ଆଗକୁ ବଢେଇବା, ସେଥିରେ ଅଭାବ ରହୁଛି କି?
ନାଇଁ, ସେମିତି ନାହିଁ। ଆପଣ ଜାଣିଛନ୍ତି, ବାରମ୍ବାର ଭେଟିଛନ୍ତି। ଆଜି ତ ଆପଣ ଦେଖୁଛନ୍ତି ଜଣେ ମନ୍ତ୍ରୀ ଯାଇକରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲାବେଳେ ଆପଣ ଦେଖୁଥିବେ।
କିନ୍ତୁ ବର୍ଷେ 8 ମାସ ହେଇଗଲାଣି।
ନାଇଁ, ବର୍ଷେ 8 ମାସ ଭିତରେ ପ୍ରାୟ 3 ଥର ଭେଟି ସାରିଲେଣି ଏବଂ 3 ଥର ଏ ସମ୍ପର୍କରେ ଡିସ୍କସନ୍ କରିଛନ୍ତି, କନସର୍ନ ମିନିଷ୍ଟରଙ୍କ ସହିତ ଡିସ୍କସନ୍ କରିଛନ୍ତି ଏବଂ ଏ ସମ୍ପର୍କରେ ବିଭିନ୍ନ ସମୟରେ ପର୍ଯ୍ୟାୟରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେମାନେ ମାନେ ଭେଟିଛନ୍ତି। କଥା ହେଉଛି ଏଥିରେ ଗୋଟେ ଯେତେବେଳେ ରାଜ୍ୟ ସରକାର ଅର୍ଥନୈତିକ ଭାବେ ବିୟର କରିବାକୁ ପ୍ରସ୍ତୁତ ଅଛି, ତେଣୁ ସେତେବେଳେ ଆଲୋଚନା ନ କରିବାର କିଛି କାରଣ ଅଛି କି? ଏବଂ ଯୋଉଟା ଆମେ ଜାଣିଛେ, ଯୋଉଟା କହୁଛି କେନ୍ଦ୍ରୀୟର, ଆମେ ଯେତେ ସହଯୋଗ ଇନିସିଏସନ ନେଲେ ମଧ୍ୟ ନିଷ୍ପତ୍ତି ହେଉଛି କେନ୍ଦ୍ରର।
ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଅପରେଟର ମାନଙ୍କୁ ସେଭଳି ଆକର୍ଷିତ କରିବାରେ, ହଁ, ଯେ ଆମର ଏଠି ସୁଯୋଗ ଅଛି, ବୁଦ୍ଧି ସର୍କିଟ ଅଛି ଏବଂ ଯାହା ଯାହା ଯେ ଏଇଠୁ ମଧ୍ୟ ପ୍ରତ୍ୟେକ ଦିନ ଦୁବାଇ ଯାଉଛନ୍ତି ଅନେକ ଲୋକ, ସେ ଆକର୍ଷିତ କରିବାରେ ଗୋଟେ ପ୍ରକାର ବିଫଳ ହୋଇଛନ୍ତି ରାଜ୍ୟ ସରକାର, ସେଭଳି ଏକ ଧାରଣା ତିଆରି ହେଉଛି।
ନାଇଁ, ରାଜ୍ୟ ସରକାର ନାଇଁ, ରାଜ୍ୟ ସରକାର ଆଗ୍ରହ ପ୍ରକାଶ କରିଛନ୍ତି ବୋଲି 2 3ଟି ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ର ଯେଉଁମାନେ ଅଛନ୍ତି, ତାଙ୍କର ଏମଡି ଅଛନ୍ତି, ସେମାନେ ଆସିଛନ୍ତି, ଡିସ୍କସନ୍ କରିକି ଯାଇଛନ୍ତି।
ଓକେ ଆଜ୍ଞା। ରିସେଣ୍ଟଲି ଯୋଉ ଏୟାର ଏସିଆ କର୍ତ୍ତୃପକ୍ଷ ମଧ୍ୟ ଆସିଥିଲେ।
ଡିସିସନ ଯଦିଓ ନ ନେଇଛନ୍ତି ସେମାନେ, ଫାଇନାଲି ଡିସିସନ ଯଦିଓ ନ ନେଇଛନ୍ତି, କିନ୍ତୁ ଆମେ ଜାଣିଛେ ସେମାନେ ଆସିଛନ୍ତି, ଆଲୋଚନା କରିଛନ୍ତି। ରାଜ୍ୟ ସରକାର ଆଗ୍ରହ ନଥିଲେ ସେମାନେ କେମିତି ଆସିଥାନ୍ତେ?
ହୁଁ ହୁଁ ହୁଁ
ଏବଂ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଇନିସିଏସନ ଥିଲା ବୋଲି ଆପଣଙ୍କର ଯେଉଁ ଏୟାର ଏସିଆ ଏବଂ ଅନ୍ୟମାନେ ଯେଉଁମାନେ ଆସିଛନ୍ତି, ଡିସ୍କସନ କରିଛନ୍ତି, ଯଦିଓ ସେମାନେ କଂକ୍ରିଟ ନିଷ୍ପତ୍ତି ନେଇନାହାନ୍ତି, ତେଣୁ କରିଛନ୍ତି।
ହୁଁ
ତ ବାରମ୍ବାର ରାଜ୍ୟ ସରକାରଙ୍କର ଆଗ୍ରହ ଅଛି, ଏଥିରେ କିଛି ନାହିଁ।
ହୁଁ
କିନ୍ତୁ ଏଇଟା ଗୋଟେ କଥା ହେଉଛି, କାର୍ଯ୍ୟକ୍ରମଟାକୁ ନେବା ପାଇଁ ମିଳିତ କଥା ଦରକାର। ଯାହା ଦିଲ୍ଲୀପ ବାବୁ କହୁଥିଲେ, ଆମେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯେତେବେଳେ ଘୋଷଣା କଲେ, ଆମେ ଯଦି ଆମର ତରଫରୁ ଯଦି ଗୋଟେ ଏୟାର ଇଣ୍ଡିଆର ଯୋଉଟା ହେଉଛି ସରକାରଙ୍କ କର୍ତ୍ତୃତ୍ୱାଧୀନ ଯଦି ଆମେ ଗୋଟେ ଯଦି ଚଲେଇଥାନ୍ତେ, ତାହା ମଧ୍ୟ ଅନ୍ୟମାନଙ୍କୁ ଆକର୍ଷିତ କରିଥାନ୍ତା।
ହୁଁ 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 ଓକେ, କେନ୍ଦ୍ର ବେସାମରିକ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ କଥା କୁହନ୍ତୁ କିମ୍ବା ଡାଇରେକ୍ଟର ଜେନେରାଲ ସିଭିଲ ଆଭିଏସନ, ତାଙ୍କ ପକ୍ଷରୁ ଯୋଉ ଉଦ୍ୟମ ତ୍ୱରାନ୍ୱିତ ହେବ କି ଏବଂ ନବକଳେବର ତ ସରି ସରି ଆସୁଛି, ତା ପୂର୍ବରୁ ଆଶା କରିବା କି ଅନ୍ତତଃ ଗୋଟିଏ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଚାଲିପାରିବ?
ତେଣୁ ଯେହେତୁ ଆମେ ଏପଟଟାକୁ ଇନିସିଏସନ କରୁନେ।
ସହିତ ମନମୋହନ ସାମଲ।
ମତେ ହେଲା ମୋର ବିଶ୍ୱାସ ଅଛି, ଯଦି ୱିଥ୍ ଅଲ୍ ଷ୍ଟାଟିଷ୍ଟିକ୍ ଯଦି ରାଜ୍ୟ ସରକାର ଠିକ୍ ଭାବରେ ଉପସ୍ଥାପନ କରିବ, କାରଣ ମୋର ଯେଉଁ ନଲେଜରେ ଯେତିକି ଅଛି, ମୁଁ ଦିଲ୍ଲୀପ ଭାଇଙ୍କ ସହିତ ଟିକେ ଡିଫର କରୁଛି, କାରଣ ପାସେଞ୍ଜର ପୋଟେନ୍ସିଆଲିଟି ଓଡ଼ିଶାରେ କିଛି କମ୍ ନାହିଁ। ଆମେ ଯେତେବେଳେ ଯେଉଁ ସମୟରେ ଇଣ୍ଟରନ୍ୟାସନାଲ, ମୁଁ ଯେତେ ଥର ଆମେ ଦେଖୁଛୁ, ଅଧିକାଂଶ ଓଡ଼ିଶାର ଲୋକ ବମ୍ବେ ଯାଇ, ଆଗରୁ କଲିକତାରୁ ଚଢ଼ୁଥିଲେ, ଏବେ ବମ୍ବେରୁ ଦିଲ୍ଲୀରୁ ସମସ୍ତେ ଯାଉଛନ୍ତି ଏବଂ ଯେଉଁଟା ଓଡ଼ିଶାରୁ ପାଖ ହବ ସେମାନେ ବାଧ୍ୟ ହେଇକି ଯାଇ ବମ୍ବେରୁ ପ୍ଲେନ୍ ଚଢ଼ୁଛନ୍ତି। ଗୋଟେ ବ୍ୟାଙ୍କକ୍ ଯିବା ପାଇଁ ସେମାନେ ବମ୍ବେରୁ ଚଢ଼ୁଛନ୍ତି, କଲିକତାରୁ ଚଢ଼ୁଛନ୍ତି, ଦିଲ୍ଲୀରୁ ଯାଉଛନ୍ତି, ସିଙ୍ଗାପୁର ଯାଉଛନ୍ତି, ଦୁବାଇ ଯାଉଛନ୍ତି।
ଆଜ୍ଞା। ହୁଁ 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 ହୁଁ
ଏବଂ ମୋତେ ଲାଗୁଛି ଗୋଟେ ଅଧେ ଫ୍ଲାଇଟ୍ ଚାଲିଲା ପରେ ସମସ୍ତଙ୍କ ଆଖି ଖୋଲିଯିବ ଏବଂ ଗୁଡ଼ାଏ ଫ୍ଲାଇଟ୍ ଏଠି ଚାଲିବାର ସୁଯୋଗ ସମ୍ଭାବନା ହେବ।
ହୁଁ ହୁଁ ହୁଏତ ପଡ଼ୋଶୀ ରାଜ୍ୟରୁ ମଧ୍ୟ ପାସେଞ୍ଜର ଆସିକି ଏଇଠୁ ଯାଇପାରନ୍ତି।
କିନ୍ତୁ ଆମେ ଜଣେଇବା ଦରକାର ଓଡ଼ିଶାରୁ କେତେ ଲୋକ ଭିସା ନେଉଛନ୍ତି, କେତେ ଲୋକ ଭିସା ନେଇକି ବାହାର କଣ୍ଟ୍ରି ଯାଉଛନ୍ତି ଆଉ ମାସର ଷ୍ଟାଟିଷ୍ଟିକ୍ କେତେ।
ଆଜ୍ଞା। ହୁଁ
ଆମେ ସପ୍ତାହରେ ଗୋଟେ ଫ୍ଲାଇଟ୍ ଦେଲେ ବର୍ତ୍ତମାନ କେତେ ଗୋଟେ ପୋଟେନ୍ସିଆଲ ଏଠି ପଏଣ୍ଟ ହେଇପାରିବ। ରିସ୍କ ସେମାନେ ନେବେନି, ଠିକ ଅଛି, କଲିକତା ହେଇକି ଯାଆନ୍ତୁ ସେମାନେ, ଏଠୁ ଯାଇ କଲିକତାରେ 25 ମିନିଟ୍ ରହିକି ସେମାନେ ବାହାରନ୍ତୁ, ସେଥିରେ ଆମର ଅସୁବିଧା ନାହିଁ।
ହଁ ହଁ
କାହିଁକି ସେମାନଙ୍କର ପ୍ରଫିଟ୍ ହେଲେ ସେମାନେ ଚାଲିବେ, ମାସ ମାସ ଧରିକି ଲସ୍ରେ ଚଲେଇବେନି ସେମାନେ।
ହୁଁ ହୁଁ
କିନ୍ତୁ ମୋତେ ଲାଗୁଛି, ମୋର ବିଶ୍ୱାସ ଅଛି ଏଠି ଚାଲିପାରିବ। ଏବଂ ଏଠିକାର ଷ୍ଟାଟିଷ୍ଟିକ୍ ନିଅନ୍ତୁ, ଓଡ଼ିଶାର ବହୁତ ଲୋକ ପ୍ରତିଦିନ ବିଦେଶ ଯାଉଛନ୍ତି। ଆଉ ବିଦେଶ ଯିବା ପାଇଁ ଏତେ ଆଜିକାଲି ଶସ୍ତା ହେଲାଣି ଟିକଟ, ବହୁତ ଲୋକ ବିଦେଶ ଯାଉଛନ୍ତି।
ହୁଁ
ଆଉ ଦୈନନ୍ଦିନ କାମଧନ୍ଦା କରିବା ପାଇଁ ସବୁ ଲୋକ ବିଭିନ୍ନ ଦେଶକୁ ଯାଉଛନ୍ତି।
ହଁ, କିନ୍ତୁ କଥା ହଉଛି ଯେ ଏୟାର ଇଣ୍ଡିଆ ଅନ୍ତତଃ ତାର ଫ୍ଲାଇଟ୍ ଚଲେଇ ପାରିବ, ଯେହେତୁ କେନ୍ଦ୍ର ସରକାର ସେଦିକେ ଇଣ୍ଟରଫିୟର କରିପାରିବେ।
ତେଣୁ ନିଶ୍ଚିତ ଭାବରେ ଆମ ତରଫରୁ ଆମେ ତ ଉଦ୍ୟମ ନିଶ୍ଚୟ କରିବୁ। ରାଜ୍ୟ ସରକାର ତାଙ୍କ ଉଦ୍ୟମକୁ ଜାରି ରଖନ୍ତୁ, ଆମେ ନିଶ୍ଚୟ ଉଦ୍ୟମ କରିବୁ। ଚାଲିବା ଦରକାର ଏବଂ ତାକୁ ୱିଥ୍ ଅଲ୍ କନଫିଡେନ୍ସ ତାକୁ ପୁଟ୍ ଫୋର୍ଥ କରିବା ଦରକାର, ପ୍ରେଜେଣ୍ଟ କରିବା ଦରକାର। ଏ ଫ୍ଲାଇଟ୍ ଏୟାର ଇଣ୍ଡିଆ ଚଲଉ। ଏୟାର ଇଣ୍ଡିଆ ଲାଭରେ ଚାଲେନି, ସେବା ପାଇଁ ଚାଲେ। ଏୟାର ଇଣ୍ଡିଆ ଚଲେଇବା ପାଇଁ କିଛି ନାହିଁ, ମାସ ମାସ ନିଶ୍ଚିତ ଆମେ ନିଶ୍ଚିତ ଇଏ କରିବୁ।
ତ ସେ ଉଦ୍ୟମ ଆପଣଙ୍କ ପାଖରୁ ରହିବ, ଅନ୍ତତଃ ଏ ପ୍ରତିଶ୍ରୁତି ଆପଣ ଦଉଛନ୍ତି। ଓକେ, ସୋ ଦିଲ୍ଲୀ ସବୁ ଲାଷ୍ଟ କମେଣ୍ଟ, ତାପରେ ମୁଁ ଏସ୍ଇଜେଡ୍ ପ୍ରସଙ୍ଗକୁ ଆସିବି ଯେ ପ୍ରକୃତରେ ନବକଳେବର ପୂର୍ବରୁ ଏସବୁ ସମ୍ଭବ ହେଇପାରିବ କି ଆପଣଙ୍କୁ ଲାଗୁଛି?
ମୋତେ ଲାଗୁନି ନବକଳେବର ପୂର୍ବରୁ ହେବ ବୋଲି, କିନ୍ତୁ ମୁଁ ଆଶାବାଦୀ ଯେ ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ କିଛି ଚାଲିବ ବୋଲି, କିନ୍ତୁ ଘୋଷଣା ରହିଯିବନି।
କେବଳ ଘୋଷଣାରେ ରହିଯିବନି ବା କେବଳ ଫଳକ ରହିବନି ଯେ ଆନ୍ତର୍ଜାତିକ ବିମାନ ବନ୍ଦର, ପ୍ରକୃତ ଆନ୍ତର୍ଜାତିକ ବିମାନ ଏଇଠି ଦେଖିବାକୁ ମିଳିବ, ସେ ସ୍ଥିତି ବି ଆସିବ ଆମେ ଆଶା କରିବା।
ହଁ, ଭାବୁଛି ନିଶ୍ଚିତ ଭାବେ ହେବ, କିନ୍ତୁ ମୁଁ ନବକଳେବର ପୂର୍ବରୁ ହେଇପାରିବ ବୋଲି ମୁଁ ଭାବୁନି।
ଓକେ, ପରବର୍ତ୍ତୀ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଯାଇଛି ଏସ୍ଇଜେଡ୍ ପଲିସି, ପ୍ରାୟ 10 ବର୍ଷ ଗ୍ୟାପ୍ରେ ଏ ନେଇକି ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ଏବଂ ଶ୍ରୀଯୁକ୍ତ ସମୀର ଦାସ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ରାଜ୍ୟରେ ଶିଳ୍ପାୟନ ଯେଉଁଭଳି ଦିଗଭ୍ରଷ୍ଟ ହେଇଛି, ମିତ୍ତଲ କଥା କୁହନ୍ତୁ, ପସ୍କୋ କଥା କୁହନ୍ତୁ, ବୃହତ ଶିଳ୍ପର ଅବସ୍ଥା ସମସ୍ତେ ଜାଣିଛନ୍ତି। ଏସ୍ଇଜେଡ୍ ନୀତିକୁ ଏତେ ବିଳମ୍ବରେ କ୍ୟାବିନେଟ୍ ଅନୁମୋଦନ କାହିଁକି ଏବଂ ୟା ଦ୍ୱାରା ପ୍ରକୃତରେ ସରକାର ବର୍ତ୍ତମାନ କ'ଣ ଲାଭବାନ ହେବେ ବୋଲି ଆଶା କରୁଛନ୍ତି? ଇଏ କେବଳ ଛୋଟ ଶିଳ୍ପ ସଂସ୍ଥା ଆଖି ରଖି କରାଯାଇଛି କି ଯେଉଁମାନେ 5000 ହେକ୍ଟର ଜମି ଯେଉଁମାନଙ୍କୁ ଦିଆଯାଇଥିବ ସେମାନେ ଏସ୍ଇଜେଡ୍ର ମାନ୍ୟତା ତାଙ୍କୁ ମିଳିବ?
ନାଇଁ, ଛୋଟ ନାହିଁ। ଏସ୍ଇଜେଡ୍ ପଲିସି ଗୋଟେ ରାଜ୍ୟରେ ଶିଳ୍ପ ବର୍ତ୍ତମାନ ପରିପ୍ରେକ୍ଷୀରେ ଶିଳ୍ପର ଅଭିବୃଦ୍ଧି ପାଇଁ ଏସ୍ଇଜେଡ୍ ପଲିସିର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ।
ଆଜ୍ଞା,
ସେଇଥିପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଚାର କରିଛନ୍ତି ଏବଂ ନିଷ୍ପତ୍ତି କରିଛନ୍ତି, ଯେଉଁଟା ସ୍ପେଶାଲ ଇକୋନୋମିକ୍ ଜୋନ୍ ଯେଉଁଟା ଆମର ହେଉଛି, ସେଟା ହେଉଛି ଶିଳ୍ପର ଅଭିବୃଦ୍ଧି ପାଇଁ ଏବଂ ଅଧିକ ଶିଳ୍ପପତିମାନଙ୍କୁ ଆକର୍ଷିତ କରିବା ପାଇଁ। ଏସ୍ଇଜେଡ୍ ପଲିସି ନଥିଲେ, ତାଙ୍କୁ ଏସ୍ଇଜେଡ୍ ପଲିସିର ସୁବିଧା ସୁଯୋଗ ନ ପାଇଲେ ଆଜିର ଦିନରେ ନିଶ୍ଚିତ ଭାବରେ ଯେଉଁମାନେ ବୃହତ ଶିଳ୍ପ,
ଠିକ କଥା। ଆପଣ registration fee, stamp duty, entry tax, VAT ସବୁ ଛାଡ଼ ରହିବ ସେ ଭିତରେ ଯଦି ସେମାନେ ଶିଳ୍ପ କରନ୍ତି।
ହଁ, ତେଣୁ ସେଇ
କିନ୍ତୁ ମୋର ପ୍ରଶ୍ନ ହେଉଛି, 2003ରେ ରାଜ୍ୟ ସରକାର ଗାଇଡଲାଇନ୍ କଲେ, 2005ରେ କେନ୍ଦ୍ରର ଆକ୍ଟ ଆସିଲା, ତାପରେ ରାଜ୍ୟମାନଙ୍କୁ କୁହାଗଲା ସେମାନେ ତାଙ୍କର ନିଜର ଯୋଉ ପଲିସି କରିବେ। ଇଏ 2005ରୁ 2015 ଲାଗିଗଲା ଆପଣଙ୍କ ପଲିସି ଅନୁମୋଦନ ହେଇ କ୍ୟାବିନେଟ୍ ଆସିବାକୁ।
ନାଇଁ, ଟିକେ ବିଳମ୍ବ ତ ନିଶ୍ଚିତ ଭାବରେ ହେଇଛି, ସ୍ୱୀକାର କରିବାକୁ ପଡ଼ିବ ଏଇ କଥାଟା ହେଉଛି। କିନ୍ତୁ ବିଳମ୍ବ ସତ୍ତ୍ୱେ ମଧ୍ୟ ଆଜି କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନିଆହେଇଛି, ତାହା ନିଶ୍ଚିତ ଭାବରେ ଶିଳ୍ପ ସଂସ୍ଥାକୁ ଆଗ ମାନେ ତ୍ୱରାନ୍ୱିତ କରିବା ପାଇଁ ଏବଂ ତାଙ୍କୁ ଅଧିକ ପରିମାଣରେ ଆକର୍ଷିତ କରିବା ପାଇଁ ଏବଂ ନିଶ୍ଚିତ ଭାବରେ କଥା ହେଇଛି। 2007 ମସିହାରେ ସରକାରଙ୍କର କମିଟମେଣ୍ଟ ଥିଲା ତାକୁ ଘଟଣା ହେଉଛି ଏସ୍ଇଜେଡ୍ ପଲିସି କାର୍ଯ୍ୟକ୍ରମ କରିବା ପାଇଁ। ଆପଣମାନଙ୍କ ମନେ ଥିବ, ବିଧାନସଭା ଭିତରେ ସରକାର କହିଥିଲେ ଯେ ଆମେ ଯାଉଛୁ ଘଟଣା ହେଉଛି ଏସ୍ଇଜେଡ୍ ପଲିସି କରିବା ପାଇଁ ଏବଂ ବିଭିନ୍ନ ପର୍ଯ୍ୟାୟରେ ତାକୁ ଆଲୋଚନା ତର୍ଜମା ପରେ ଟିକେ ନିଶ୍ଚିତ ଭାବରେ ବିଳମ୍ବ ହେଇଛି, ଏଥିରେ କିଛି କଥା ନାହିଁ। ଆପଣ ଜାଣିଛନ୍ତି, 2005ରେ ଯେତେବେଳେ କେନ୍ଦ୍ର ସରକାର ଆଣିଲେ, ତାପରେ ମଧ୍ୟ ଅନେକ ତାର ପରିବର୍ତ୍ତନ କଥା ଘଟଣା ଉଠିଥିଲା ଏବଂ ତାପରେ ଅନେକ ଘଟଣା ଚର୍ଚ୍ଚା ବିତର୍କ ତର୍କ ବିତର୍କ ଥିଲା ଏବଂ ବିଳମ୍ବ ଟିକେ ହେଇଛି ସତ। କିନ୍ତୁ ଆଜିର ଦିନରେ ମଧ୍ୟ କ୍ୟାବିନେଟ୍ ଯେଉଁ କଥା, ରାଜ୍ୟ ସରକାର ଯେଉଁ କଥା ନିଷ୍ପତ୍ତି ନେଇଛନ୍ତି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ଶିଳ୍ପକୁ ଅଗ୍ରାଧିକାର ଦେବା ପାଇଁ ଏବଂ ଶିଳ୍ପାଭିମୁଖୀ କରିବା ପାଇଁ, ରାଜ୍ୟକୁ ଶିଳ୍ପାଭିମୁଖୀ କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏହା ନିଶ୍ଚିତ ଭାବରେ ଆକର୍ଷିତ କରିବ ଶିଳ୍ପପତିମାନଙ୍କୁ।
ଠିକ ଅଛି। ତ ମନମୋହନ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ସରକାର 14ଟି ଥ୍ରଷ୍ଟରେ ରଖିଛନ୍ତି ଏଇ ଯୋଉ ନୂଆ ଏସ୍ଇଜେଡ୍ ପଲିସି କରିଛନ୍ତି, IT, biotech, automobile, leather, pharmaceutical sector, handloom, textile ସବୁ ରଖିଛନ୍ତି। ଏଗ୍ରୋ ଫୁଡ ପ୍ରୋସେସିଂ ୟୁନିଟ୍ ହବ ଏସ୍ଇଜେଡ୍ର, ସେମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ମିଳିବ। ୟା ପରେ ଶିଳ୍ପାୟନ ଦ୍ରୁତ ହବ ଆପଣଙ୍କୁ ଲାଗୁଛି ନା ଏଥିରେ ମଧ୍ୟ କେବଳ ଇଏ ଫେସିଲିଟେଟ୍ କରିବ ନା ଅଧିକ ସମସ୍ୟା ତିଆରି କରିବ ଏ ନୂଆ ଯୋଉ ପଲିସି?
ଆପଣ କହିସାରିଲେଣି ସବୁ ବିଷୟ। 10 ବର୍ଷ ଯେଉଁ ସରକାରକୁ ଲାଗୁଛି ନୀତି ନିର୍ଦ୍ଧାରଣ କରିବାକୁ, ସେ ସରକାର କେତେ ସକ୍ରିୟତା ଅଛି, କେତେ ତାଙ୍କର କରିବାର ଆଗ୍ରହ, ଇଚ୍ଛା ଏସବୁ ଅଛି ଆମେ ଜାଣୁଛନ୍ତି।
ଆଜ୍ଞା। ହୁଁ
ମୁଁ ଯେତେବେଳେ ଗୋଟେ ନୋଟିସ୍ କଲି, ଜାନକୀ ବାବୁ ଜାଗା ଦେଇଥିଲେ ଗୋପାଳପୁର ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଗୋପାଳପୁରରେ ଟାଟା କମ୍ପାନୀକୁ, ମୁଁ କହିଲି ଯଦି ୟୁଟିଲାଇଜେସନ ତୁମେ କଲନି, ସେ ଜାଗାକୁ ଆମେ କାହିଁ ସରକାରୀ ଖାତାକୁ ନେବୁ ନାହିଁ।
ହୁଁ ହୁଁ
ଦେଲୁ ନୋଟିସ୍। ତା ପରଦିନ ରତନ ଟାଟା ପହଞ୍ଚିଲେ ଓଡ଼ିଶାରେ ଏବଂ ସିଏ ତା ସାଙ୍ଗେ ସାଙ୍ଗେ ଟାଟା ସହିତ କଥାବାର୍ତ୍ତା ହେଲା, ଏସ୍ଇଜେଡ୍ ତାକୁ ଏସ୍ଇଜେଡ୍ କରିବା ପାଇଁ ଗୋପାଳପୁର ଘୋଷଣା ହେଇଗଲା।
ଏବେ ତ ଦୁଇଟି ଏସଇଜେଡ୍ ହିଁ ଅଛି, ଗୋପାଳପୁର ଟାଟା ପ୍ରକଳ୍ପ, ଭୁବନେଶ୍ୱର ଇନଫୋସିଟି।
ମୁଁ କହିଲି କ'ଣ ସେ ଏସଇଜେଡ୍ ପରେ କ'ଣ ସେଠିକା ଡେଭଲପମେଣ୍ଟ ହେଇଛି? ଆଜି ମିତ୍ତଲ ଗଲେ, ପୋସ୍କୋର ଅବସ୍ଥା ଆପଣ ତ ଜାଣୁଛନ୍ତି।
ଆଜ୍ଞା।
ସବୁ ପ୍ଲାଣ୍ଟ ଡେଲି ପ୍ରତିଦିନ ସରକାର କହୁଛନ୍ତି ଆମେ ବନ୍ଦ କରିବୁ। କଳିଙ୍ଗନଗର ସାରା ପ୍ଲାଣ୍ଟ କହୁଛନ୍ତି ଆମେ ବନ୍ଦ କରିବୁ, କାରଣ ତାଙ୍କୁ ସର୍ବନିମ୍ନ ମାସେ, 2 ମାସ, 3 ମାସରେ ସେମାନେ ନୋଟିସ୍ ଦେଇ ଚାଲିଛନ୍ତି ସରକାରକୁ। ଗୋଟିଏ ପ୍ଲାଣ୍ଟ ଭଲ ଭାବରେ ଚାଲିପାରୁନାହିଁ। ଟେକ୍ସଟାଇଲ କଥା, ଆମ ଲୋକ 10 ଲକ୍ଷ ଲୋକ ସୁରଟରେ ଯାଇକି କାମ କରୁଛନ୍ତି। ଆମର ଟିପ ଦିଆ ଲୋକଟି ସେଠି 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପାଉଛି, ମାଷ୍ଟର ଯିଏ ରଙ୍ଗ ଯିଏ କମ୍ବିନେସନ କରୁଛି। ଆଜି ମତେ କୁହନ୍ତୁ, ଓଡ଼ିଶାରେ ଟେକ୍ସଟାଇଲ କ'ଣ ନଥିଲା?
ଛୋଟ ଛୋଟ ଶିଳ୍ପ ପ୍ରୋତ୍ସାହିତ ହେବେ, ନୂଆ ଏସଇଜେଡ୍ ହବ, ଏ ବିଶ୍ୱାସ ଏ ପଲିସି ପରେ ଆପଣଙ୍କର ରହୁନି।
ଯୋଉ ଯାହାଙ୍କର ନିଷ୍ଠା ନାହିଁ, ଯାହାଙ୍କର ଭାବନା ନାହିଁ, ଓଡ଼ିଶାକୁ ଆମେ ଓଡ଼ିଶାରୁ ଡେଲି ଲକ୍ଷ ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତା ପାଇଁ ବିଚାର ନାହିଁ, ତା ପାଇଁ ଇଏ ନାହିଁ, କେବଳ କାଗଜପତ୍ରରେ ଏ କଥାକୁ ନିଷ୍ପତ୍ତି 10 ବର୍ଷରେ ନେଲେ କ'ଣ ଏ କଥା ହେଇଯିବ?
ଓକେ। ଦିଲ୍ଲୀପ ବାବୁ, ଆପଣ ତ ପୁରା ଇଣ୍ଡଷ୍ଟ୍ରି ସେକ୍ଟର ପାଖରୁ ଦେଖୁଛନ୍ତି, ଇଏ ପଲିସି କେତେ ଦୂର ଓଡ଼ିଶାର ଶିଳ୍ପାୟନକୁ ଟ୍ରାକକୁ ଆଣିବାରେ ସାହାଯ୍ୟ କରିବ?
ନାଇଁ, ବହୁତ ନିଶ୍ଚିତ ଭାବେ ହେଲ୍ପ କରିବ, ସାହାଯ୍ୟ କରିବ ମୁଁ ଭାବୁଛି। କିନ୍ତୁ ଦେଖନ୍ତୁ, ଆମେ ବହୁତ ଗୁଡ଼ିଏ ସମୟ ଆକ୍ଚୁଆଲି ଲୁଜ୍ କରୁଛୁ, ଯେଉଁ କଥା କି ସମସ୍ତେ ଏଠି ପ୍ରାୟ ସେଇ କଥା ହିଁ ଆଡମିଟ୍ କରୁଛନ୍ତି।
ହଁ
2010ରେ ଆକ୍ଚୁଆଲି ଆମର ସେଇ ଡ୍ରାଫ୍ଟଟା ହେଇଥିଲା, ଏସଇଜେଡ୍ ପଲିସି ଡ୍ରାଫ୍ଟଟା 2010ରୁ। ଏଇ ଯୋଉଟା ଆପଣ ଆଜି ଦେଖିଲେ ଯୋଉ ପଲିସିଟା ଡିକ୍ଲେୟାର ହେଲା, ଇଏ 10 ମସିହାରୁ ଡ୍ରାଫ୍ଟ ହେଇସାରିଲାଣି।
ହଁ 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 5 ବର୍ଷ କାହିଁକି ଲାଗିଗଲା ଆପଣଙ୍କୁ ଲାଗୁଛି?
କିନ୍ତୁ ତାପରେ ତାକୁ 5 ବର୍ଷ ମୁଖ୍ୟତଃ ତାକୁ ଅର୍ଥ ବିଭାଗ ତାକୁ ଅପୋଜିସନ କଲା।
ହୁଁ ହୁଁ
ଆପଣଙ୍କ ଫାଇନାନ୍ସ ଡିପାର୍ଟମେଣ୍ଟ ୟାକୁ ଅପୋଜ କରୁଥିଲେ ଏଇ ଦୃଷ୍ଟିରୁ, ଯେହେତୁ କର ଛାଡ଼ ହେଉଛି ତେଣୁ ରେଭିନ୍ୟୁ ଲସ୍ ହେବ ବୋଲି ଆପଣଙ୍କର ସେ ଭ୍ୟାଟ୍ ହଉ, ଇଲେକ୍ଟ୍ରିସିଟି ଡ୍ୟୁଟି ହଉ, ଏଣ୍ଟ୍ରି ଟ୍ୟାକ୍ସ ହଉ, ଏଗୁଡ଼ିକ ଯେହେତୁ ଛାଡ଼ର ବ୍ୟବସ୍ଥା ଅଛି, ରେଜିଷ୍ଟ୍ରେସନ ଫି ଆପଣଙ୍କର ଅଛି, ଷ୍ଟାମ୍ପ ଡ୍ୟୁଟି, ଏଗୁଡ଼ିକ ସବୁ ଯେହେତୁ ଛାଡ଼ କରାହେଉଛି, ସେଥିପାଇଁ ଯେହେତୁ ରେଭିନ୍ୟୁ ଲସ୍ ହେବ ସେଥିପାଇଁ ଅର୍ଥ ବିଭାଗ ଆକୁ ମୁଖ୍ୟତଃ ଅପୋଜ କରୁଥିଲେ।
ହୁଁ ହଁ ଆଜ୍ଞା ହୁଁ ଆଜ୍ଞା
କିନ୍ତୁ ତାକୁ ସର୍ଟ ଆଉଟ୍ କରିପାରିଲେନି 5 ବର୍ଷ ଧରିକିରି, ଯାହାଫଳରେ ଏଇ ବର୍ତ୍ତମାନ ଯାହା ଫାଇନାଲି ତାକୁ ଆଗ୍ରି କରିଛନ୍ତି, ତାକୁ ଆଜି କ୍ୟାବିନେଟ୍ ତାକୁ ଅନୁମୋଦନ କରିଛି।
ହୁଁ ହୁଁ
କିନ୍ତୁ ଇଏ ବହୁତ, ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ଆପଣଙ୍କ ଟିଭି ଚ୍ୟାନେଲରେ ଥରେ କହିଥିଲି ଗୋଟେ ଯେ ବେଦାନ୍ତର ଗୋଟେ ସମ୍ବଲପୁରରେ ଗୋଟେ ଏସଇଜେଡ୍ ଗୋଟେ ତାଙ୍କର ସ୍ମେଲ୍ଟର ବା ଆଲୁମିନିୟମ ପ୍ଲାଣ୍ଟ ଗତ 3 ବର୍ଷ ଧରିକିରି ଅକାମୀ ହେଇକିରି ପଡ଼ିଛି, କାରଣ ଏ ପଲିସି ନଥିବା ଯୋଗୁଁ ସେମାନେ ଇଲେକ୍ଟ୍ରିସିଟି ପାଇପାରୁନାହାନ୍ତି।
ହୁଁ ହୁଁ ପସ୍କୋ ପାଇଁ ମଧ୍ୟ ଏସଇଜେଡ୍ ଘୋଷଣା ହେଇଥିଲା।
ତାଙ୍କର ନିଜର ଯୋଉ ପାୱାର ପ୍ଲାଣ୍ଟ ଅଛି ସେଠୁ ସେମାନେ ଇଲେକ୍ଟ୍ରିସିଟି ଆଣି ୟୁଜ୍ ତାଙ୍କରି ପ୍ଲାଣ୍ଟରୁ ୟୁଜ୍ କରିବେ ସେଇ ଯୋଉ ସ୍ମେଲ୍ଟରରେ, ଆଲୁମିନିୟମ ପ୍ଲାଣ୍ଟରେ।
ଆଜ୍ଞା ଓକେ।
କିନ୍ତୁ ସେଥିପାଇଁ ତାଙ୍କୁ ଇଲେକ୍ଟ୍ରିସିଟି ଡ୍ୟୁଟି ଦେବାକୁ ପଡୁଥିଲା, ଯାହାଫଳରେ ପର ୟୁନିଟ୍ କଷ୍ଟ 5 ଟଙ୍କା 6 ଟଙ୍କା ହେଇଯାଉଥିଲା, ଭାଇବୁଲ ହେଉନଥିଲା।
ହୁଁ ହୁଁ
ଆଉ 1.25 ମିଲିୟନ ଟନ୍ ଆଲୁମିନିୟମ, ଯିଏକି ବର୍ତ୍ତମାନ ଦେଶର ସମସ୍ତ ଉତ୍ପାଦନ ହେଉଥିବା ଆଲୁମିନିୟମର ଅଧା କାପାସିଟି ଗୋଟିଏ ପ୍ଲାଣ୍ଟ।
ହୁଁ ହୁଁ ହୁଁ
ଆପଣ ଦେଶରେ ଯେତେ ଆମର ନାଲକୋ, ବାଲକୋ, ହିଣ୍ଡାଲକୋ ସବୁ ମିଶିକିରି ଯେତିକି କରୁଛନ୍ତି ତାର ଅଧା କାପାସିଟି ହେଉଛି ଗୋଟିଏ ପ୍ଲାଣ୍ଟ ସମ୍ବଲପୁରରେ, ଯିଏକି 3-4 ବର୍ଷ ଧରି ଅକାମୀ, ପୁରା ପ୍ଲାଣ୍ଟ ରେଡି କିନ୍ତୁ ଅପରେଟ୍ କରିପାରୁନଥିଲା, କାହିଁକି ନା ଏସଇଜେଡ୍ ପଲିସିଟା ନଥିଲା ବୋଲି।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ଇଏ ଏଇଭଳି ଯେଉଁ ସ୍ଥିତି ସବୁ ଥିଲା, ବର୍ତ୍ତମାନ ନିଶ୍ଚିତ ଭାବେ ତାର ସୁଧାର ଆସିବ।
ହୁଁ
ବହୁତ ଗୁଡ଼ିଏ ସେ ଯେଉଁ ଏସଇଜେଡ୍ ଯେଉଁମାନେ କରୁ, କେତେ ଗୁଡ଼ିଏ ଏସଇଜେଡ୍ କରୁପାରୁନଥିଲେ, କାହିଁକି ନା ଏଇସବୁ ଜିନିଷ ଗୁଡ଼ା କ୍ଲିୟର ହେଇନଥିଲା। ଆପଣ ଦେଖନ୍ତୁ, ଟାଟା କେତେ ଦିନ ହେଲାଣି ଏସଇଜେଡ୍ ଡିକ୍ଲେୟାର କରିଛି, କରିପାରୁନି।
ଓକେ। ହଁ, କିନ୍ତୁ ଅନ୍ତତଃ ଆଜିର ପଲିସି ଯୋଉ ଅନୁମୋଦନ ଲାଭ କରିଛି, ୟା ପରେ ଆପଣ ଭାବୁଛନ୍ତି ଯେ ସ୍ଥିତି ସୁଧୁରିବ?
ଆପଣଙ୍କର ନିଶ୍ଚିତ ଏ ଗୋଟେ ଆଟ୍ରାକ୍ଟ କରିବ। ଆଉ ସବୁଠୁ ଆଦରୁ ଭଲ କଥା ହେଉଛି ଯେ ଏ ଏସଇଜେଡ୍ ପଲିସିରେ ଆମର ଷ୍ଟ୍ରେନ୍ଥ ସବୁବେଳେ ଆମେ ଦେଖି ଆସୁଥିଲୁ ମିନେରାଲ ସେକ୍ଟରକୁ, ଆମେ ଷ୍ଟିଲ୍, ଆଲୁମିନିୟମ କିମ୍ବା ଏଇ ସବୁ ଯୋଉ ମିନେରାଲ ସେକ୍ଟର ଉପରେ ହିଁ ବେଶୀ ଫୋକସ୍ ଥିଲା।
ହୁଁ ଆଜ୍ଞା ଓକେ। ହଁ,
କିନ୍ତୁ ଏ ଏସଇଜେଡ୍ ପଲିସିରେ 14ଟା ସେକ୍ଟର ଉପରେ ଥ୍ରଷ୍ଟ ଦିଆଯାଇଛି।
ଥ୍ରଷ୍ଟ ଦିଆଯାଇଛି।
ତା ଭିତରେ ଅଛି ଆପଣଙ୍କ ଫାର୍ମାସ୍ୟୁଟିକାଲ ଅଛି, ଇଲେକ୍ଟ୍ରୋନିକ୍ସ ଅଛି, IT ଅଛି, ବାୟୋଟେକ୍ନୋଲୋଜି ଅଛି, ଯୋଉଗୁଡ଼ା କି ମିନେରାଲ ସେକ୍ଟର ବାହାରେ ମଧ୍ୟ ଅନ୍ୟ ଶିଳ୍ପକୁ ଆମେ ଆଟ୍ରାକ୍ଟ କରିବା ପାଇଁ ଏସଇଜେଡ୍ ପଲିସି।
ଓକେ, ନିଶ୍ଚିତ ଭାବରେ। କିନ୍ତୁ ଦେଖିବାର କଥା ହେଉଛି ୟାର ସୁଫଳ କିଭଳି ମିଳିବ ଏବଂ ପ୍ରକୃତରେ ଯୋଉ କଥା କୁହାଯାଉଛି, ହଁ, ଯେହେତୁ ସରକାର ମିନେରାଲ ସେକ୍ଟର ନିଜ ସ୍ୱପ୍ନ ଦେଖିଥିଲେ, ତା ଯଦି ଏତେଟା ସଫଳ ହେଉନାହିଁ, ଆଶା କରିବା ଯେ ଏହି ସେକ୍ଟର ଯେଉଁ ଥ୍ରଷ୍ଟ ଦିଆଯାଇଛି ଏସଇଜେଡ୍ ପଲିସିରେ ତାହା ପ୍ରକୃତରେ ସଫଳ ସାବ୍ୟସ୍ତ ଏବଂ ସେଇଭଳିଆ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିବ, ପ୍ରୋତ୍ସାହିତ ହେବ। ସେ ଧନ୍ୟବାଦ ଯୋଗ ଦେଇଥିବାରୁ। ସମସ୍ତ ରହୁଛି ଆଲୋଚନା କରି ସାରି ଅଂଶ ଯୋଗ ଦେଇଥିବାରୁ ଦିଲ୍ଲୀପ ଶତପଥୀ, ସମୀର ଦାସ, ମନମୋହନ ସାମଲ, ଆପଣଙ୍କୁ ଅଶେଷ ଧନ୍ୟବାଦ।